ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପିଲାମାନେ ଆମକୁ ଦେଖି ଯାହା ଦେଖୁଥାନ୍ତି ତାହା ଶିଖିଥାନ୍ତି। ତେଣୁ ଆମେ କ'ଣ କରିବା ଦରକାର ସେ କଥା ଆମେ ଚିନ୍ତା କରିବା। ଆମେ ଯଦି ଘରେ ରହିକି ପ୍ରତିଦିନ ଝଗଡ଼ାଝାଟି କରିବା, ବାପା ମା ଦୁଇ ଜଣ ତାଙ୍କର ସକାଳୁ ଉଠିଲେ ଝଗଡ଼ା କଲେ, ଆଉ ମା କ'ଣ କଲା ନା ମା ତାର ପିଲାମାନଙ୍କୁ ପିଟିଲା, ପିଲାମାନଙ୍କୁ ବାଡ଼େଇଲା। ପିଲାମାନେ ସବୁବେଳେ ତାଙ୍କ ମୁଣ୍ଡଟା ସେଇ ଆଡ଼କୁ ଚାଲିଗଲା। ତେଣୁ ତାଙ୍କ ମନ ଭିତରେ କେବଳ ହିଂସ୍ର ପ୍ରକୃତି ଆସିଗଲା, ତାଙ୍କ ମୁଣ୍ଡରେ ଆଉ ଭଲ ପ୍ରକୃତି ଆସିବନି। କିନ୍ତୁ ଯିଏ ଯେଉଁଭଳି ଭାବରେ ଆଜି ଜଣେ ବୈଶ୍ୟ ଯିଏ ବେପାର ବାଣିଜ୍ୟ କରିକି ତାଙ୍କ ଗୁଜୁରାଣ ମେଣ୍ଟଉଥିଲେ, ସେ ଚିନ୍ତା କଲେ ଯେ ଆମ ପିଲାକୁ କେବଳ ଭଲ ସଂସ୍କାର ଦେବା, ସେ ଭଲ ସଂସ୍କାରରେ ବଢ଼ିବ। ତେଣୁ ହନୁମାନ ଚାଳିଶା ପାଠ କଲେ, ପିଲାଟି ସବୁ ଶିଖିଗଲା। ପିଲାଟିର ନାଁ ଦେଲେ ଲଳିତ। ସେ ଲଳିତ ଆଜି ତୁଣ୍ଡରେ ଏମିତି ହନୁମାନଙ୍କର ଚାଳିଶା ପାଠ କଲା ଯେ ଲଳିତ ସ୍ୱରରେ ଏମିତି ପାଠ କଲା, ତାକୁ ଯିଏ ବି ଶୁଣିଲା ସିଏ ମନ୍ତ୍ରମୁଗ୍ଧ ହୋଇଗଲା। ବୀର ବଜରଙ୍ଗବାଲି ଯେତେବେଳେ ଏ ଚାଳିଶା ପାଠ ସେ କୁନି କୁନି କଣ୍ଠରୁ ଶୁଣିଲେ, ସେତେବେଳେ ତାକୁ ଆଜି ଦର୍ଶନ ଦେଇଛନ୍ତି। ବୀର ବଜରଙ୍ଗବାଲି ଆଜି ଦର୍ଶନ ଦେଇ ଦେଇଛନ୍ତି। ଆହା, ସହିପାରିଲେନି ବୀର ବଜରଙ୍ଗବାଲି, ହନୁମାନ ସହିପାରିଲେନି। ତେଣୁ ସଦାସର୍ବଦା କହୁଛନ୍ତି, ବାବୁରେ, ଯେତେବେଳେ ଦରକାର, ଯାହା ଦରକାର ତୁ ମୋତେ ଡାକିଦେବୁ, ଜୟ ହନୁମାନ କହିଦେବୁ, ସେତେବେଳେ ମୁଁ ତୋ ପାଖରେ ଆସି ପହଞ୍ଚିଯିବି। ପିଲାଟି ଧୀରେ ଧୀରେ ହନୁମାନଙ୍କର ସାଥୀ ହେଇଗଲା। ଏ କଥା ହୁଏତ ଆଉ କେହି ଜାଣିନାହାନ୍ତି, କିନ୍ତୁ ଛୋଟ ଛୁଆଟିଏ ସିଏ କ'ଣ ଜାଣିଛି ଯେ ସିଏ ଭାବୁଛି ବୋଧହୁଏ ଇଏ ଜଣେ କେହି ମୋର ସାଙ୍ଗ, ଯେ ମୁଁ ତାଙ୍କ ସହିତ ଖେଳିବି, ମୁଁ ତାଙ୍କ ସହିତ ବୁଲିବି, ସମସ୍ତ କଥା ତାଙ୍କ ଆଗରେ କହିବି। ତେଣୁ ହନୁମାନ ଚାଳିଶାକୁ ପାଠ କଲା ପରେ ବୀର ବଜରଙ୍ଗବାଲି ହନୁମାନ ଆସି ତା ପାଖରେ ପହଞ୍ଚି ଯାଆନ୍ତି, ଆଉ ସାଥୀ ହେଇକି ଖେଳନ୍ତି, ସାଥୀ ହେଇକି ବୁଲନ୍ତି। ଛୋଟ ପିଲାଟି ମୋତେ କହିପାରୁନି ଯେ ବାପା ମାଆଙ୍କୁ କହିପାରୁନି ଯେ ସିଏ ମୋତେ ହନୁମାନ ଦର୍ଶନ ଦେଉଛନ୍ତି ବୋଲି। ଏମିତି ସୁନ୍ଦର କଥା। ପିଲାଦିନୁ ପୁତ୍ର ପିତା ମାତା ସାଥୀ ଧରେ, ପ୍ରଭୁରେ ଭକତି ତାଙ୍କ ଦେଖେ କୁତୂହଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
5-7 ବର୍ଷ ଦିନୁ ଲଳିତା ଚରଣ, ପରାଣ ଭକତି ଢାଳି ନମେ ହନୁମାନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ହନୁମାନ ଚାଳିଶା ସେ ପଢ଼ଇ ନିରତ, ପ୍ରେମ ଗଦ ଗଦ ବାଣୀ ମଧୁର ଲଳିତ। କେବେ ବୋଧ ହୁଏ ତାରେ ହନୁମାନ ନିଜେ, ଶିରେ ହାତ ରଖି ପାଶେ ଶୁଣିବାକୁ ବିଜେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଏମିତି 6-7 ବର୍ଷ ବିତିଗଲା। ଯେତେବେଳେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି ବାଳକ, ଯେତେବେଳେ ପିତା ମାତା ଦୁଇ ଜଣ ପୂଜା ସାରିକି ଯାଇସାରିବେ, ସେତେବେଳେ ଲଳିତ କ'ଣ କରିବେ ନା ହନୁମାନଙ୍କ ପାଖରେ ବସିଯିବେ। ପିତା ଯେମିତି କରୁଥିଲେ ସେମିତି ପୁଣି ଥରେ ଆରମ୍ଭ କରିବେ। ହନୁମାନ ଚାଳିଶା ଯେତେବେଳେ ପାଠ କରିବେ, ସେତେବେଳେ ବୀର ବଜରଙ୍ଗବାଲି ଆସି ପହଞ୍ଚି ଯାଆନ୍ତି ଏବଂ ତାଙ୍କ କଣ୍ଠରୁ ହନୁମାନଙ୍କର ଚାଳିଶାକୁ ଶ୍ରବଣ କରନ୍ତି। ରାମ ନାମ ଶୁଣିବା ପରେ, ଶ୍ରୀରାମଙ୍କର ନାମ ଶୁଣିବା ପରେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ବୀର ବଜରଙ୍ଗବାଲି ହନୁମାନ। ଆଉ ସେତେବେଳେ ତା ମୁଣ୍ଡରେ ହାତ ବୁଲେଇ ଯାଆନ୍ତି, ତାକୁ ଆଶୀର୍ବାଦ କରିଦିଅନ୍ତି, ଧନ୍ୟ, ଏମିତି ଭାବ ଭକ୍ତି ତୋର ଝରୁଥାଉ, ଏମିତି ସଦାସର୍ବଦା ତୋ ଉପରେ ପ୍ରଭୁ ଶ୍ରୀରାମଙ୍କର କୃପା ରହିଥାଉ, ଏମିତି ଆଶୀର୍ବାଦ କରିଦେଇକି ଚାଲିଯାଆନ୍ତି। ଅଙ୍ଗରେ ପୁଲକ ବହେ ପ୍ରେମ ଅଶ୍ରୁଧାର, ଭାବାବେଶେ କଟିଯାଏ ପ୍ରହର ପ୍ରହର।
ଜୟ ଜୟ।
ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପୁତ୍ରର ଭକ୍ତିରେ ପିତା ମାତା ଆନନ୍ଦିତ, କହନ୍ତି ତୋରି ଦୟା ହେ ଅଞ୍ଜନା ସୁତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ପ୍ରତିଦିନ ହନୁମାନ ଚାଳିଶାକୁ ପାଠ କରନ୍ତି, ସେତେବେଳେ ପ୍ରଭୁ ବୀର ବଜରଙ୍ଗବାଲି ଆସି ତାଙ୍କ ପାଖରୁ ଶୁଣନ୍ତି। ତେଣୁ ଛୋଟ ପିଲାଟିଏ ଏତେ ସୁନ୍ଦର ଭାବରେ ହନୁମାନ ଚାଳିଶା ପାଠ କରୁଛି, ଏ କଥାକୁ ଜାଣି ବାପା ମା ଦୁଇ ଜଣ ଭାରି ଖୁସି ହେଇଗଲେ। ଯାହା ହଉ, ପିଲାଟି ମୋର ଆଧ୍ୟାତ୍ମିକ ମାର୍ଗକୁ ଯାଉଛି। ପିଲାକୁ ଆମେ ଯେଉଁ ସଂସ୍କାରରେ ବଢ଼ାଉଛନ୍ତି, ଆମ ପିଲାଟି ସେଇ ସଂସ୍କାରରେ ବଢ଼ୁଛି। ଯଦି ପ୍ରଭୁଙ୍କର କେଉଁଠି ନାମ ସଂକୀର୍ତ୍ତନ ହେଉଛି, ସେ କାନ ଡେରିକି ଶୁଣୁଛି, ଆଉ ପ୍ରଭୁଙ୍କ କଥାରେ ସେ ଭାବବିହ୍ୱଳ ହେଇଯାଉଛି। ବେଳେବେଳେ ପ୍ରଭୁଙ୍କ ପ୍ରେମରେ ଏମିତି ମଜିଯାଏ, ତାକୁ କେହି ଡାକିଲେ ମଧ୍ୟ ଶୁଣେ ନା। ତେଣୁ ଏଇଭଳି ଭାବରେ ଆଜି ପିଲାଟି ଯେତେବେଳେ ବଢ଼ିଲା, ଦିନେ ତାଙ୍କ ଗାଁରେ ଗୋଟେ ରାସଲୀଳା ଚାଲିଥିଲା। ଲଳିତ ଚିନ୍ତା କଲେ, ରାସଲୀଳା ଟିକେ ଦେଖିବାକୁ ଯିବି, କୃଷ୍ଣଙ୍କର କଥା ଟିକେ ଶ୍ରବଣ କରିବି। ତେଣୁ ସଞ୍ଜ ନ ହେଉଣୁ ଯାଇ ପହଞ୍ଚିଗଲା ରାସଲୀଳା ଦେଖିବା ପାଇଁ। କୃଷ୍ଣଙ୍କର ସେ ରାସଲୀଳା ପାଠ କରାଯାଉଛି, ସେ ରାସଲୀଳା ଶ୍ରବଣ କରିବା ପାଇଁ ଆଜି ଲଳିତ କୁମାର ସନ୍ଧ୍ୟା ପୂର୍ବରୁ ଯାଇ ପହଞ୍ଚି ଯାଇଛନ୍ତି। ଆଉ ତାପରେ କ'ଣ ହେଲା? ପାଖ ଗ୍ରାମେ ହେଉଥିଲା ଦିନେ ରାସଲୀଳା, ଲଳିତା ନ ହୁଣୁ ସଞ୍ଜ ତହିଁ ପହଞ୍ଚିଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପଡ଼ିଲା ବିଷୟ କୃଷ୍ଣ ମଥୁରା ଗମନ, ଗୋପୀଙ୍କ ବୀର ଲୀଳା ବକ୍ଷ ବିଦାରଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଲଳିତ କୁମାର ଯାଇ ପହଞ୍ଚି ଯାଇଛନ୍ତି ରାସଲୀଳା ଶ୍ରବଣ କରିବା ପାଇଁ। ତେଣୁ ଆଜି ପଣ୍ଡିତେ ପାଠ କରୁଛନ୍ତି ପ୍ରଭୁ କୃଷ୍ଣଙ୍କର ମଥୁରା ଗମନ। କଂସ ରାଜା ଚିଟାଉ ଦେଇଛି, ଅକ୍ରୁର ହାତରେ ଚିଟାଉ ଦେଇଛି, ହେ ନନ୍ଦ ରାଜା, ତୁମେ ଯେତେ ଶୀଘ୍ର କ୍ଷୀର ସର ଲବଣୀ ସହିତ ତୁମର କୃଷ୍ଣ ବଳରାମ ଦୁଇ ପୁତ୍ରକୁ ଧରି ଏ ମଥୁରାପୁରରେ ଉପସ୍ଥିତ ହୁଅ, ତା ନହେଲେ ଗୋପପୁରକୁ ମୁଁ ଛାରଖାର କରିଦେବି। ମଥୁରାପୁରରେ ମୁଁ ଧନୁ ଉତ୍ସବ କରୁଛି, ତେଣୁ ସବୁ ରାଜ୍ୟକୁ ନିମନ୍ତ୍ରଣ କରିଛି। ତେଣୁ ତୁମେ ଯେତେ ଶୀଘ୍ର ତୁମ କୃଷ୍ଣ ବଳରାମକୁ ଧରି ମୋ ପାଖରେ ଆସି ପହଞ୍ଚ। ନନ୍ଦରାଜା ଯେତେବେଳେ ଚିଟାଉ ପଢ଼ିଦେଲେ, ସେତେବେଳେ ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। ନନ୍ଦରାଜା ଯେତେବେଳେ କାନ୍ଦି କାନ୍ଦି କହୁଛନ୍ତି, ହେ ଅକ୍ରୁର, କଂସ ରାଜା ମୋର ଦୁଇ ପୁତ୍ରକୁ ମାରିବା ପାଇଁ କେତେ କୂଟ କେତେ କୂଟ ରଚନା କରିଛି। ପ୍ରଥମେ ପୁତନାକୁ ପଠେଇଲା, ତାପରେ ଶକଟାସୁରକୁ ପଠେଇଲା, ତାପରେ ତୃଣାବର୍ତ୍ତକୁ ପଠେଇଲା। ଏମିତି ଅନେକ ଅସୁର ଆସିଲେ କୃଷ୍ଣକୁ ମାରିବା ପାଇଁ। ହେଲେ ମୋ ପୁଅ ତାଙ୍କର କି ଦୋଷ କରିଛି? କାହିଁକି ତାକୁ ମାରିବା ପାଇଁ ଏମିତି କଂସ ରାଜା ବେଳକୁ ବେଳ ଦୂତମାନଙ୍କୁ ପଠଉଛି, ରାକ୍ଷସମାନଙ୍କୁ ପଠଉଛି? ଯଦି ଗୋପପୁରେ ମୁଁ ଭୁଲ କରିଛି, ତାହେଲେ ମୋତେ ଦଣ୍ଡ ଦିଅ। ମୋର ବାଳୁତ କୁମର, ତମେ କାହିଁକି ତାକୁ ଦଣ୍ଡ ଦେଉଛ କାହିଁକି? ନନ୍ଦରାଜା କାନ୍ଦୁଛନ୍ତି। ଏହି ସମୟରେ ଯଶୋମତୀ ଧାଇଁ ଧାଇଁ ଆସିଛନ୍ତି। ଅକ୍ରୁରକୁ ଦେଖି ତାଙ୍କ ହାତକୁ ଧରି ପକେଇଛନ୍ତି। ହେ ଅକ୍ରୁର, ତମେ ମୋର ଭାଇ ଭଳି, ତମେ ମୋ କୃଷ୍ଣକୁ ଯଦି ନେଇଯିବ ତାହେଲେ ମୁଁ ବଞ୍ଚିବି କେମିତି? ମୁଁ ମରିଯିବି, ମୁଁ ମରିଯିବି ଅକ୍ରୁର, ମୁଁ ବଞ୍ଚି ଥାଉ ଥାଉ ମରିଯିବି। ତମେ ମୋ ପୁଅକୁ ନିଅ ନା ଅକ୍ରୁର, ତମେ ମୋ ପୁଅକୁ ନିଅ ନା।
ଯେତେବେଳେ ମା ଯଶୋଦା କାନ୍ଦୁଛନ୍ତି, ସେତେବେଳେ ସମସ୍ତ ଗୋପ ଗୋପୀମାନେ ଆସି ପହଞ୍ଚି ଯାଇଛନ୍ତି, ଅକ୍ରୁର ଚାରିପଟେ ଘେରି ଯାଇଛନ୍ତି। କହୁଛନ୍ତି, ଏ ଅକ୍ରୁର, ଏ ଗୋପପୁରକୁ କଂସରାଜା କେବେ ପଚାରନ୍ତିନି, କାହିଁକି ନା ଗୋପପୁରରେ ଆମେ ସମସ୍ତେ ଗୋପାଳମାନେ ଅଛୁ। ଆମେ କେବଳ ଗଉଡ଼ ଗୋରସରେ ଅଧିକାରୀ, ଆମେ କେବଳ ଏ କ୍ଷୀର ବସା ଦହି, ଏ ଛେନା ଲହୁଣୀ ଏଇସବୁ ଦେବା ପାଇଁ ତାଙ୍କୁ ଆମେ ଏଠି ଜନ୍ମ ନେଇଛୁ। ଦିନେ ହେଲେ ଆମକୁ ସମ୍ମାନ ଦେଇନାହାନ୍ତି। ଆଉ ଆମ କୃଷ୍ଣ ଯେତେବେଳେ ଜନ୍ମ ହେଲେ ଆମର ସମସ୍ତ ଦୁଃଖ ଘୁଞ୍ଚିଗଲା, ଏ ଗୋପପୁରର ଦୁଃଖ ଘୁଞ୍ଚିଗଲା। ସେ ସୁଖକୁ ସହିପାରୁନି କଂସ, ସହିପାରୁନି ସେ କଂସ। ସେଇଥିପାଇଁ ଆମ କୃଷ୍ଣକୁ ନେବା ପାଇଁ ଆଜି ଚିଟାଉ ପଠେଇଛି। ହେ ଅକ୍ରୁର, ଯଦି ଚାହୁଁଛି କଂସ ରାଜା ତାହେଲେ ଆମ ଗୋପପୁରଟାକୁ ଧ୍ୱଂସ କରିଦେବ, କରିଦେଉ, ଆମେ ସେଥିପାଇଁ ରାଜି ଅଛୁ। ହେଲେ ଆମ କୃଷ୍ଣକୁ ଆମେ କୁଆଡ଼େ ଛାଡ଼ିବୁନି, ଆମ ଜୀବନକୁ ଆମେ କୁଆଡ଼େ ଛାଡ଼ିବୁନି, ମୋ କୃଷ୍ଣ ବଳରାମକୁ କୁଆଡ଼େ ଛାଡ଼ିବୁନି। ରାସଲୀଳା ଚାଲିଛି। ଲଳିତ କୁମାର ଏମିତି ମଜି ଯାଇଛନ୍ତି, କୃଷ୍ଣଙ୍କ ଭାବରେ ଏମିତି ମଜି ଯାଇଛନ୍ତି, ଯେମିତି ଭାବୁଛନ୍ତି ଇଏ ତାଙ୍କ ଗାଁ ନୁହେଁ, ଇଏ ହେଉଛି ସେଇ ଗୋପପୁର, ଆଉ ସିଏ ହେଉଛନ୍ତି ଗୋପ ବାଳକ। ତେଣୁ କୃଷ୍ଣଙ୍କ ଭାବରେ ଲଳିତ କୁମାର ଏମିତି ମଜି ଯାଇଛନ୍ତି, ଆଖିରୁ ତାଙ୍କର ଝର ଝର ହେଇକି ଅଜସ୍ର ଲୁହ ବହୁଛି। ଯେତେବେଳେ ସମସ୍ତ ଗୋପୀମାନେ ପାଦ ତଳେ ପଡ଼ିଯାଇଛନ୍ତି ଅକ୍ରୁର, ସେତେବେଳେ ସେଇଠି ଭୋ ଭୋ ହେଇକି ରଡ଼ି ଛାଡ଼ୁଛି ଲଳିତ କୁମାର। ତେଣୁ ଲଳିତ ସେଇଠି ରାସ ଶୁଣୁ ଶୁଣୁ କହୁଛି, ନାଇଁ, ମୋ ପ୍ରଭୁକୁ ନିଅ ନା, ମୋ ପ୍ରଭୁକୁ ନିଅ ନା, ମୋ ପ୍ରଭୁଙ୍କୁ ନେଲେ ଏ ଗୋପପୁରବାସୀ ମରିଯିବେ, ମୋ ପ୍ରଭୁଙ୍କୁ ନେଲେ ମୁଁ ମଧ୍ୟ ମରିଯିବି। ଆଜି ରାହାସ ଚାଲିଛି, ଆଜି ମଥୁରାକୁ ଯାଉଛନ୍ତି କୃଷ୍ଣ। ସମସ୍ତେ ଏ ବିଷୟ ପାଠ ସମସ୍ତେ ଶ୍ରବଣ କରୁଛନ୍ତି। ଲଳିତ କୁମାର ଭାବରେ ନେଇଯାଇଛନ୍ତି, ଆଉ ସେ ଭାବ ବିହ୍ୱଳ ହେଇ ଏମିତି କାନ୍ଦୁଛନ୍ତି ଯେମିତି ସେ ଗୋପପୁରେ ଅଛନ୍ତି। ନାଟକଟିଏ ଚାଲିଛି, କୃଷ୍ଣଙ୍କର ମଥୁରା ଗମନ। ତେଣୁ ସେତେବେଳେ ଦେଖିବା ପାଇଁ ଆସିଛି ଲଳିତ କୁମାର, ଆଉ ଦେଖୁ ଦେଖୁ ଏମିତି ଭାବବିହ୍ୱଳ ହେଇଯାଇଛି, ସେଇଠି ଭୋ ଭୋ ହେଇକି କାନ୍ଦୁଛି। ଯେତେବେଳେ ଗୋପ ଗୋପାଳମାନେ କାନ୍ଦୁଛନ୍ତି, ହେ ଅକ୍ରୁର, ଆମ କୃଷ୍ଣକୁ ନିଅ ନା, ଅକ୍ରୁର, ଆମ କୃଷ୍ଣକୁ ନିଅ ନା। କୃଷ୍ଣ ଚାଲିଗଲେ ଏ ଗୋପପୁରରୁ ସିରି ତୁଟିଯିବ, ଏ ଗୋପପୁରରୁ ସିରି ତୁଟିଯିବ ଅକ୍ରୁର। ତେଣୁ ବରଂ ଆମକୁ ମାରିଦିଅ, କୃଷ୍ଣକୁ ନେବା ପୂର୍ବରୁ ଆମ ସମସ୍ତଙ୍କୁ ଜୀବନରୁ ମାରିଦିଅ, ତାପରେ ଆମ କୃଷ୍ଣକୁ ନେଇକି ଯିବ। ଏ ଭାବରେ ଆଜି ଲଳିତ କୁମାର ଏମିତି ଆଜି ଭାବପ୍ରବଣ ହେଇଯାଇଛନ୍ତି ଯେ ଭୋ ଭୋ ହେଇକି କାନ୍ଦୁଛନ୍ତି, ଆଖିରୁ ତାଙ୍କର ଝର ଝର ହେଇକି ଲୁହ ବହୁଛି, ଆଉ କାନ୍ଦି କାନ୍ଦି କହୁଛନ୍ତି, ହେ କୃଷ୍ଣ, ହେ ଅକ୍ରୁର, ମୋ କୃଷ୍ଣକୁ ନିଅ ନା, ଅକ୍ରୁର, ମୋ କୃଷ୍ଣକୁ ନିଅ ନା, ଆମେ ବଞ୍ଚି ପାରିବୁନି ଅକ୍ରୁର, ଆମେ କୃଷ୍ଣକୁ ଛାଡ଼ି ବଞ୍ଚି ପାରିବୁନି। ତେଣୁ ଆଜି ଭାବ ବିହ୍ୱଳ ହେଇ କାନ୍ଦୁଛନ୍ତି ଲଳିତ କୁମାର। ହା ଗୋବିନ୍ଦ ଦାମୋଦର ମାଧବ ମୋହନ, ଲୋକ ଲାଜ ଭୁଲି ଉଚେ କରନ୍ତି ରୋଦନ।
କୃଷ୍ଣ କୃଷ୍ଣ ବୋଲି ମୋର ଯାଉ ଏ ଜୀବନ, କୃଷ୍ଣ କୃଷ୍ଣ ବୋଲି ମୋର।
ଗୋପାଙ୍ଗନା ଲତା ତୁମେ ଆଶ୍ରୟ ପାଦପ, କୋମଳ କୁସୁମ ଆମେ ତୁମେ ତ ମଧୁପ।
କୃଷ୍ଣ କୃଷ୍ଣ ବୋଲି ମୋର ଯାଉ ଏ ଜୀବନ, କୃଷ୍ଣ କୃଷ୍ଣ ବୋଲି ମୋର।
କୁମୁଦିନୀ ଗୋପାଙ୍ଗନା ତୁମେ ହି ମକର, ଗୋପାଙ୍ଗନା ପାଙ୍ଗନା ବଞ୍ଚିବୁ କି କ୍ଷଣେ, ବିଷ ଦେଇ ମାରି ଯାଅ ଗୋପୀ ଜଣେ ଜଣେ।
କୃଷ୍ଣ କୃଷ୍ଣ ବୋଲି ମୋର ଯାଉ ଏ ଜୀବନ, କୃଷ୍ଣ କୃଷ୍ଣ ବୋଲି ମୋର।
ଯେମିତି ଜଣେ ଜଣେ ଭାବୁକ ଲୋକ ଥାଆନ୍ତି, ଯେତେବେଳେ ନାଟ ଚାଲିଥିବ ସେତେବେଳେ ସେମାନେ ଏମିତି ମଜିଯାଆନ୍ତି ଯାହାକି ତାଙ୍କ ଆଖିରୁ ସେ ନାଟକରେ ଏମିତି ଭାବରେ ମଜିଯାଆନ୍ତି, ତାଙ୍କ ଆଖିରୁ ଅଜସ୍ର ଲୁହ ଝରେ। ତାହା ହିଁ ଭାବ, ତାହା ହିଁ କେବଳ ଭାବ। ତେଣୁ ଯେଉଁମାନେ ନାଟକ ଦେଖିକି ଭାବ ବିହ୍ୱଳ ହେଇଯାଆନ୍ତି, ତେଣୁ ଆଜି ସେଇ କୃଷ୍ଣଙ୍କର ରାହସକୁ ଦେଖି ଲଳିତ କୁମାର ଆଜି ଏମିତି ଭାବ ବିହ୍ୱଳ ହେଇଯାଇଛନ୍ତି, ସେ ଭାବୁଛନ୍ତି ଯେ ସେ ନିଜେ ଗୋପପୁରେ ଅଛନ୍ତି ଆଉ ଗୋପପୁରରେ ଗୋପ ଗୋପାଳୁଣୀମାନଙ୍କ ସହିତ ଅଛନ୍ତି। ଅକ୍ରୁର ଆଜି ଆସିଛି ନେବା ପାଇଁ। ଅକ୍ରୁରକୁ ସମସ୍ତେ ଆଜି ଅଟକାଉଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ଆଉ ଇଏ ମଧ୍ୟ ହାତ ଯୋଡ଼ି ପକେଇଛି। ଲଳିତ କୁମାର ମଧ୍ୟ ସେଇଠି ହାତ ଯୋଡ଼ି ଦେଇଛି, ହେ ଅକ୍ରୁର, ତମେ ନିଅ ନା, ଅକ୍ରୁର ମୋ କୃଷ୍ଣକୁ ତମେ ନିଅ ନା। ଆଉ ଆଖିରୁ ଧାର ଧାର ବହି ଯାଉଛି ଲୁହ। ଏ ହେଉଛି ଭାବ। ଏସବୁକୁ ଦେଖି ଲୋକମାନେ ହସିବାକୁ ଆରମ୍ଭ କଲେଣି। ଯିଏ ସବୁ ଦେଖୁଛନ୍ତି ଦେଖଣାହାରୀମାନେ, ସେମାନେ ଆଗେ ଯିଏ ହସିବାକୁ ଆରମ୍ଭ କଲେଣି, ଦେଖ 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 କେମିତି ସେ କାନ୍ଦୁଛି, ଦେଖ ଏଠି ନାଟକ ଚାଲିଛି, ସେ କେମିତି କାନ୍ଦି ପକଉଛି। ତେଣୁ ସମସ୍ତେ ତାକୁ, ସମସ୍ତେ କିଏ କେତେ କଥା କହୁଛନ୍ତି, ହେଲେ କାହା କଥା ତାର କାନରେ ବାଜୁନି। ଲଳିତ କୁମାରର କାହା କଥା କାନରେ ବାଜୁନି। ସେ କେବଳ ଚିନ୍ତା କରୁଛି ଯେ ସତରେ ମୋ କୃଷ୍ଣ ଆଜି ଚାଲିଯିବେ, କୃଷ୍ଣ ଆଜି ଗୋପ ଛାଡ଼ି ମଥୁରାକୁ ଚାଲିଯିବେ। ଆଉ କଂସ ରାଜା ଅନେକ କୂଟ କରିଛି ମାରିବା ପାଇଁ କୃଷ୍ଣକୁ, ତେଣୁ ନାନା ପ୍ରକାର କଷ୍ଟ ଦେବ। ତେଣୁ ସମସ୍ତେ ଆଜି ପାଦ ତଳେ ପଡ଼ିଛନ୍ତି, ଆଉ ଇଏ ସେଇ ଜାଗାରେ ପାଦ ତଳେ ପଡ଼ିଯାଇଛି, ଯେଉଁଠି ବସିଥିଲା ସେଇଠି ମଧ୍ୟ ଆଜି ଶୋଇପଡ଼ିଛି ଯେ ମୋ କୃଷ୍ଣକୁ ନିଅନା। ଭାବବିହ୍ୱଳ ହେଇ ଆଜି ଭୋ ଭୋ ହେଇକି କାନ୍ଦୁଛି। ସମସ୍ତେ ଦେଖି ଆଜି ହସୁଛନ୍ତି ଯେ ଦେଖ ଛୋଟ ପିଲାଟା କେମିତି ଏମିତି ନାଟକରେ ମଜି ଯାଇଛି ଯେ ସେ କେମିତି କାନ୍ଦି ପକଉଛି। ଯେତେବେଳେ ଆଜି ଭାବବିହ୍ୱଳ ହେଇଯାଇଛନ୍ତି ଲଳିତ କୁମାର, ସେତେବେଳେ ସମସ୍ତେ ଆଜି ଉପହାସ କରୁଛନ୍ତି, ଦେଖ ଏଠି କେବଳ ନାଟକ ଚାଲିଛି, ଏଠି କୃଷ୍ଣଙ୍କର ଲୀଳା ବର୍ଣ୍ଣନା ଚାଲିଛି, ଏଠି କ'ଣ ସତକୁ ସତ କୃଷ୍ଣ ଯାଉଛନ୍ତି? ତେଣୁ ସେ କଥାକୁ ବୁଝିବାର ନାହିଁ ଲଳିତ। ଲଳିତ ସେଇ ଭାବରେ ଏମିତି ମଜି ଯାଇଛି, ଆଜି ଭାବୁଛି ସେ ନିଜେ ହେଉଛି ଗୋପର ବାଳକ, ଆଉ ପ୍ରଭୁ ଆଜି ଛାଡ଼ିକି ଚାଲି ଯାଉଛନ୍ତି, ସେଥିପାଇଁ ସେ କାନ୍ଦୁଛି। ତୁଇ ତ ପରାଣ ଗଲେ ବଞ୍ଚିବୁ କିପରି, ଗୋପୀନାଥ ନାମ ପରା ଧରୁ ବଂଶୀଧାରୀ।
କୃଷ୍ଣ କୃଷ୍ଣ ଗାଇ ମୋର ଦିନ ସରି ଯାଉ, କୃଷ୍ଣ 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 ନାମ ତୁଣ୍ଡ ଭଜୁଥାଉ।
ଚରଣର ଦାସୀ ମାରି କିବା ପୌରୁଷ, ଅମୃତମୟ ତରୁଦ କାହିଁ ହେଲା ବିଷ।
କୃଷ୍ଣ କୃଷ୍ଣ ଗାଇ ମୋର ଦିନ ଶୁଭେ ଯାଉ, କୃଷ୍ଣ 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 ନାମ ତୁଣ୍ଡ ଭଜୁଥାଉ।
ଯାଅ ନାହିଁ ମଥୁରା ତୁ ଆସ ଆସ ଫେରି, ଖଟୁଲିରେ ରଖି ପୂଜୁ ଥିବୁ ଗୋପ ନାରୀ। ଗୋପୀଙ୍କ ହୃଦୟ ଫଟା ବ୍ୟାକୁଳ କ୍ରନ୍ଦନ ଶୁଣି ଗୋପୀ ଭାବେ ଲୀନ ଲଳିତା ଚରଣ।
କୃଷ୍ଣ କୃଷ୍ଣ ଗାଇ ମୋର ଦିନ ଶୁଭେ ଯାଉ, କୃଷ୍ଣ ବୃନ୍ଦ ଭଜୁଥାଉ।
ଆଜି ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ତମେ ଗୋପପୁର ଛାଡ଼ି କେମିତି ଚାଲିଯିବା କଥା କହୁଛ? ଆମେ ଗୋପବାଳୀମାନେ ସକାଳୁ ଉଠିଲେ ତୁମ ମୁଖ ଦର୍ଶନ ନ କଲେ ଆମକୁ ଦିନଟା ସାରା ଭଲ ଲାଗେନି। ଗାଈ ଚରେଇବାକୁ ଗଲେ ଯେଉଁ ମଧୁର ସ୍ୱନରେ ବେଣୁ ବଜେଇ, ମଧୁର ସ୍ୱନରେ ବେଣୁ ବଜଉଥାଅ, ଆମେ ଗୋପାଙ୍ଗନା ମାନେ ସମସ୍ତେ ଧାଇଁ ଯାଉ ତୁମ ନିକଟକୁ, ରହିପାରୁନା ଘରେ। କେମିତି ତମେ ଆମକୁ ଛାଡ଼ିକି ଚାଲିଯିବ କୃଷ୍ଣ? କେମିତି ତମ ବିନା ବଞ୍ଚିବୁ? ସାରା ଜୀବନ ତୁମର ସେବା କରିବା ପାଇଁ ଆମକୁ ପୁରା କଥା ଦେଇଛ, ହେଲେ ଏତେ ବଡ଼ ନିର୍ଦ୍ଦୟ କେମିତି ହେଉଛ କୃଷ୍ଣ? ଏତେ ବଡ଼ ନିର୍ଦ୍ଦୟ କେମିତି ହେଉଛ? ଯେତେବେଳେ ସମସ୍ତ ଗୋପବାଳୀମାନେ କାନ୍ଦୁଛନ୍ତି କୃଷ୍ଣଙ୍କର ବିରହରେ, ସେତେବେଳେ ଲଳିତ କୁମାର ଆଜି ସିଏ ମଧ୍ୟ କାନ୍ଦୁଛନ୍ତି। ହେ କୃଷ୍ଣ, ତମେ ଯାଅ ନା କୃଷ୍ଣ, ତମେ ଯାଅ ନା, ତମେ ଫେରି ଆସ, ତମେ ଫେରି ଆସ କୃଷ୍ଣ। ତେଣୁ ଏଇଭଳି ଭାବରେ ଆଜି ସିଏ ମଧ୍ୟ କାନ୍ଦୁଛି। ଲଳିତା କୁମାରର ଏଭଳି ଭାବକୁ ଦେଖି ଲୋକମାନେ ବିଚଳିତ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଇଏ କି ପ୍ରକାରର ଭାବ। ଆଜି ରାହାସ ଚାଲିଛି, ଏଠି ନାଟକ ଚାଲିଛି, କୃଷ୍ଣଙ୍କର ଲୀଳା ଚାଲିଛି, ଅଥଚ ଇଏ ପିଲାଟି ତାକୁ ସତ ବୋଲି ମାନି ନେଇଛି, ଆଉ ସେଇ ଭାବରେ ସେ କାନ୍ଦୁଛି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ।